ଅଜୟ କୁମାର ସାହୁ।
କେତେ ଏକ୍ସାଇଟେଡ୍ ଥିଲେ?
ଜୀବନର ପ୍ରଥମ ପାରାସେଲିଂ ଆଜି କଲି। ସାହସ ଥିଲା, ଦମ୍ଭ ଥିଲା, ବଡ଼ ଆଶଙ୍କା ଥିଲା ଯେ ଓହ୍ଲେଇବି କେମିତି, ଚଢ଼ିବି କେମିତି। ମ୍ୟାଡ଼ାମ୍ ଆମର କହିଦେଲେ ଯେ କିଛି ଡରିବେନି, ଚାଲିବେ, ବସ୍ ଯେମିତି ଚଢ଼ୁଛି ଚାଲିବେ, ଓହ୍ଲେଇବେ। ଚଢ଼ିଲି ପାଖାପାଖି 40 କି 50 କି ମଧ୍ୟ 150 ଉପରକୁ ଉଠିଲି, ପୁଣି ଓହ୍ଲେଇଲି। ବା।
କୋରାପୁଟର ସର୍ବୋଚ୍ଚ ଗିରିଶୃଙ୍ଗ ଦେଉମାଳି, ଯାହାର ଛାତି ଉପରେ ଛିଡ଼ା ହୋଇ ନୀଳ ଆକାଶର ଶୋଭାକୁ ଉଡ଼ି ଉଡ଼ି ଦେଖିବାକୁ ପ୍ରସ୍ତୁତ ହେଉଛନ୍ତି ଏସ୍ସିବିର ଡାକ୍ତର ସରିତା ରାଉତ। ପାରାସେଲିଂ ପାଇଁ ସେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ହାତ ଓ ଗୋଡ଼କୁ ସୁରକ୍ଷିତ ରଖି ନିଜକୁ ଉଡ଼ାଇବାକୁ ସେ ତତ୍ପର। ଆଉ ଇଏ ହେଉଛି ତା ପରର ଦୃଶ୍ୟ।
ଆକ୍ଚୁଆଲି ଏଇଠି ଏକ୍ସପିରିଏନ୍ସଟା ବହୁତ ହି ଆମେଜିଂ ଅଛି। ଆପଣ ଆସନ୍ତୁ ଆଉ ଏଇ ପାରାସେଲିଂ ଥରେ କରନ୍ତୁ, ବହୁତ ମଜା ଲାଗିବ। ନା, ଆକ୍ଚୁଆଲି ଭ୍ୟୁଟା ବହୁତ ହି ଭଲ ଥିଲା। ଆକ୍ଚୁଆଲି ଦେଖିବାକୁ ମାନେ ବହୁତ ଭଲ ଥିଲା। ଏକ୍ସପିରିଏନ୍ସ ବି ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଏଇଠି କରୁଛି ଆଉ ଭଲ ଥିଲା। ଭଲ ନାଇଁ, ଡର ଲାଗିଲାନି। ଫାର୍ଷ୍ଟ ଟାଇମ୍ କରୁଛି କିନ୍ତୁ ମୋତେ ଡର ଲାଗିଲାନି। ଆସନ୍ତୁ ସମସ୍ତେ ଏଠି କରନ୍ତୁ, ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ। ନାଇଁ, କିଛି ଭୟ ଲାଗିଲା। ଆକ୍ଚୁଆଲି ଆମ ଫ୍ରେଣ୍ଡ ମାନେ ଆକ୍ଚୁଆଲି ସୁଟ୍ କରିଥିଲେ ଭିଡ଼ିଓ, ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆସନ୍ତୁ ସମସ୍ତେ ଦେଓମାଳି ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ଟ୍ରେକିଂ କରନ୍ତୁ, କ୍ୟାମ୍ପିଂ କରନ୍ତୁ। କାଲି ରାତିରେ ବି ଆକ୍ଚୁଆଲି ଆମେ ନାଇଟ୍ କ୍ୟାମ୍ପିଂ କରିଛୁ। ତେଣୁ ଟ୍ରେକିଂ କରନ୍ତୁ, କ୍ୟାମ୍ପିଂ କରନ୍ତୁ ଆଉ ପାରାସେଲିଂ ବି କରନ୍ତୁ।
ଓଡ଼ିଶାର ପାହାଡ଼, ପର୍ବତ, ଝରଣା ସବୁ ସୁନ୍ଦର। ଆଉ ସେଇ ସୁନ୍ଦର ପରିବେଶର ଜ୍ୱଳନ୍ତ ଉଦାହରଣ ହେଉଛି କୋରାପୁଟର ଦେଓମାଳି। ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଦୁଃସାହସିକ କ୍ରୀଡ଼ା ପାରାସେଲିଂର ସୁଯୋଗ ମିଳୁଛି। ପର୍ଯ୍ୟଟନ ଋତୁରେ ନ୍ୟାସନାଲ ଆଡଭେଞ୍ଚର ଫାଉଣ୍ଡେସନ ତରଫରୁ ପର୍ଯ୍ୟଟକଙ୍କୁ ଦୁଃସାହସିକ ଭାବରେ ଆକାଶରେ ଉଡ଼ାଇବାର ବ୍ୟବସ୍ଥା ହୋଇଛି।
ଏଇଟା ମୋର ଖ୍ୱାଇଶ ଥିଲା 1997ରୁ। ଫାର୍ଷ୍ଟ ଏଠି ମୁଁ ପାରାସେଲିଂ ସେତେବେଳେ କରିଥିଲୁ ପରବେରେ, ଯେଉଁ ଖ୍ୱାଇଶଟା କି ମୋର ପୁରା ହେଲା 2022ରେ। ତ ବେଳାଭୂମି ତ ହେଉଥିଲା, ତ ମୋର ଖ୍ୱାଇଶ ଥିଲା ଯେ ପାହାଡ଼ ଉପରେ କାହିଁକି ହେଇପାରିବନି, ଯେଉଁଟାକି ଲୋକାଲ୍ କଲେକ୍ଟର, ଏଠିକାର MLA, ଖାସ କରିକି ଯେଉଁ BDO ଥିଲେ, ବ୍ଲକ୍ ଡେଭଲପମେଣ୍ଟ ଅଫିସର, ସେମାନଙ୍କର ଆଉ ଲୋକାଲ୍ ଲୋକଙ୍କ ପ୍ରୋତ୍ସାହନରେ ଏଇଟା ଆମେ ଏଠି ସଫଳ କରୁଛୁ। ଆମେ ସିନା ପରିଶ୍ରମ କରୁଛୁ, ମେନ୍ ସେମାନେ ଆମକୁ ପରମିସନ୍ ଦେଇକି ମୋଟିଭେଟ୍ କରିଛନ୍ତି।
ନ୍ୟାସନାଲ ଆଡଭେଞ୍ଚର ଫାଉଣ୍ଡେସନ ପକ୍ଷରୁ କିଛି ମାସ ଧରି ପର୍ଯ୍ୟଟକଙ୍କୁ ପାରାସେଲିଂ କରିବାର ସୁଯୋଗ ଦିଆଯାଉଛି। ପ୍ରକୃତି ପ୍ରେମୀ ପର୍ଯ୍ୟଟକମାନଙ୍କୁ ଦୁଃସାହସିକ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏଭଳି ପ୍ରୟାସ ଜାରି ରହିଛି। ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି ଫାଉଣ୍ଡେସନର ନିର୍ଦ୍ଦେଶକ ଓ ଟ୍ରେନର କହିଛନ୍ତି।
18 ବର୍ଷ ଏକ୍ସପିରିଏନ୍ସ ଭିତରେ ଫାର୍ଷ୍ଟ ହେଉଛି ସେଫ୍ଟି। ମୁଁ ଏଠି ଶାଢ଼ୀ ପିନ୍ଧା ଲୋକଙ୍କୁ ବି କରିଛି, ଯାହାର ଗୋଡ଼ ନାହିଁ ବି ତାକୁ ବି ପାରାସେଲିଂ କରେଇଛି ସାର୍।
ପାରାସେଲିଂ।
ଲେଡ଼ିସ୍ ମାନେ ଆମ ଓଡ଼ିଆ କଲଚର ଲେଡ଼ିସ୍ ହେଉଛି ଶାଢ଼ୀ, କିନ୍ତୁ ଶାଢ଼ୀ ପିନ୍ଧିବା ପରେ ପ୍ରୋବ୍ଲେମ୍ ହୁଏ। ଯେଠୁ ଆମେ ଏଠି ଡ୍ରେସ୍ କୋଡ଼୍ ଦେଉ, ପ୍ଲାଜୋ ପ୍ୟାଣ୍ଟ ଦେଉ, ଆରାମସେ କରୁ। ସେଫ୍ଟି 100%। ଯାହାକି ଯାହାର ବି ଯିଏ ବି ଆସୁ, ଆମେ ଏଇଟା ହବୁ ସିଏ ଆମ ଛୁଆ। କାହିଁକିନା ଗୋଟେ ମା ଯେମିତି ଛୁଆର କେୟାର ନିଏ, ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣ କେୟାରିଂ ନଥିବ, ସେ ପର୍ଯ୍ୟନ୍ତ ସେଫ୍ଟି ଦେଇପାରିବେ ନାହିଁ। ପ୍ରପରଲି ତାଙ୍କୁ ବ୍ରିଫ୍ କରୁ। ଯଦି ଥରରୁ 10 ଥର ପଚାରିଲେ, ବ୍ରିଫ୍ କଲା ପରେ ତାପରେ ଗାଡ଼ି ପୁଲ୍ କରିବା ପାଇଁ ଆମେ ସାର୍ଙ୍କୁ କହୁ। ସାର୍ ପୁଲ୍ କରାନ୍ତି। ଷ୍ଟାଫ୍ ମାନେ 100%, ଏଠି କାହାକୁ ନାହିଁ, ଆମେ ସମସ୍ତଙ୍କୁ ଯିଏ ବି ଆସୁ 100%।
କ'ଣ କ'ଣ ଇକ୍ୱିପମେଣ୍ଟସ୍ ପୁରାପୁରି ଦିଆଯାଉଛି?
ଜଷ୍ଟ ଲାଇକ୍ ଏଇଟା ହେଉଛି ସିଟ୍ ହାର୍ନେସ୍, ହେଲମେଟ୍, ନି ପ୍ୟାଡ୍, ଏ ତିନିଟା କମ୍ପଲସରି ସାର୍ ଦେବୁ। ପ୍ରାୟ ୟଙ୍ଗ ମାତ କହନ୍ତି ଆମେ ହେଲମେଟ୍ ପିନ୍ଧିବୁନୁ, ନି ପ୍ୟାଡ୍ ପିନ୍ଧିବୁନୁ, କିନ୍ତୁ ଆମେ କମ୍ପଲସରି ସାର୍ ଦେବାକୁ।
କାହିଁକିନା ନି ପ୍ୟାଡ୍ଟା ନିହାତି ଦରକାର। ଧରନ୍ତୁ ଜଣେ ଆଣ୍ଠେଇ ପଡ଼ିଲା, ତାହେଲେ ତାକୁ
ତାକୁ ନିହା ପାଇଁ ନି ପ୍ୟାଡ୍ ଆଉ ହେଲମେଟ୍ର ଆପଣ ଜାଣିଥିବେ, ହେଲମେଟ୍ଟା ସବୁଠି କମ୍ପଲସରି। ଆମେ ଜାଣିଛୁ ସାର୍, ୱିଦିନ୍ ଏ ସେକେଣ୍ଡ ହେଲମେଟ୍ର କିଛି କାମ ନାହିଁ, କିନ୍ତୁ ଏ ଅଫସୋସ ନଥିବ ଯେ ହେଲମେଟ୍ ପିନ୍ଧିନି ବୋଲି ଆଜି ଏଇ ହେଇଗଲା। କିନ୍ତୁ ହେଲମେଟ୍ ଆମେ କମ୍ପଲସରି ଦେବୁ ସମସ୍ତଙ୍କୁ। ଦେଓମାଳିର ପରିବେଶ ସାର୍ ବହୁତ ଅଲଗା। ଏଠି ଆପଣଙ୍କର ଯାହା ବି ପଡ଼ିଥାଉ, ଏଠି ଗୋଟେ କିଛି ବି ଚୋରି ସାର୍, ଯଦି ଡେ ୱାଇଜ୍ ଦେଖାଯାଏ, ପୁଅ ପିଲାଙ୍କର ଯେତିକି କରନ୍ତି, 60-70% ଗାର୍ଲସ ମାନେ ହିଁ ସେଥିରେ ଏନ୍ଜୟ କରନ୍ତି ସାର୍।
ମୁଁ ଦେଖିଲି।
100% ପୁଅ ଥିବେ, ଝିଅ ପିଲା ସେଥିରେ 60-70% ଥିବେ।
କୋରାପୁଟ ଠାରୁ 40ରୁ 45 କିଲୋମିଟର ଦୂର ଦେଓମାଳିକୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସି ଖାସ୍ ଏହି ପାରାସେଲିଂ ପାଇଁ। ଆକାଶରେ ଅନେକ ଦୂର ପର୍ଯ୍ୟନ୍ତ ଉଡ଼ି ଉଡ଼ି ତଳକୁ ଖସିବାର ଅନୁଭୂତି ନେଉଛନ୍ତି ଏମାନେ।
ଯାହା ସେମାନଙ୍କୁ ଗୋଟିଏ ନିଆରା ଅନୁଭବ ଦେଉଛି। ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।